ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଛୋଟ ବ୍ଲଗ୍କୁ। ତ ଏବେ ହେଲା ସକାଳ ହେଇଗଲାଣି। ସକାଳ ମାନେ ଯେ ଯାହା ଆମ ଘରେ କାମରେ ବ୍ୟସ୍ତ ହେଇଗଲେଣି। ତ ଏବେ ମୁଁ ସକାଳେ ଉଠିକି, ମାନେ ଆଜି ଟିକେ ମୋ ଦେହ ଭଲ ନାହିଁ, ତ ସେଥିପାଇଁ ମୁଁ ବେଶୀ କିଛି କାମ କରିନି। ଡକ୍ଟରଙ୍କ ପାଖକୁ ବି ଯିବାର ଅଛି। ତ ଏବେ ମୁଁ ବସିକି ମସଲା ଛଡ଼ଉଛି, ମାନେ କି ପାଇଁ ନା ଆଜି ବୁଧବାର ଅଛି, ତ ଘରେ ନିହାତି ଆଇଁଷ ହେବ, ତ ସେଥିପାଇଁ ମସଲା ମୁଁ ଛଡ଼ଉଛି। ତ ଆଜି ମୁଁ କ'ଣ କ'ଣ କରୁଛି ଦିନ ସାରାରେ ଏଇ ବ୍ଲଗ୍ଟିରେ ଦେଖେଇବି ଆପଣମାନଙ୍କୁ। ତ ଦେଖିପାରୁଥିବେ, ମୁଁ ପିଆଜ କାଟି ସାରିଲିଣି, ମସଲା ରେଡ଼ି ହେଇସାରିଲାଣି। ଏ ଆରେ ରହ, ସେ ଖାନି ବାବା। ଆମ ଗେଲି ବି ଆସିଗଲାଣି। ତ ଏଗୁଡ଼ା ଦେଖିପାରୁଥିବେ କେମିତି ଦାଗ ହେଇଛି, ମାନେ କଳା କଳା ପିଆଜ ରହିଗଲେ ଏମିତି ହୁଏ। ତ ଏଗୁଡ଼ାକୁ ଭଲସେ ଧୋଇଦେବି ପରିଷ୍କାର। ପିଆଜଟାକୁ ମୁଁ ଧୋଇକି ପରିଷ୍କାର କରିକି ରଖିଦେଲି, କି ପାଇଁ ନା ପାଣିରେ ପିଆଜ ବେଶୀ ସମୟ ରହିବନି, ତ ମୁଁ ପାଣିଟା ନିଗାଡ଼ି ଦେଇକି ରଖୁଛି। ଏଇନା ମୁଁ ବସିକି ରସୁଣ ଛଡ଼ଉଛି। ଆଉ ରସୁଣଙ୍କ ବହୁତ ଅସୁବିଧା ହେଉଛି ଛଡ଼େଇତେ, କି ପାଇଁ ନା ବହୁତ ଟିକେ ଟିକେ ରସୁଣ, ସେଥିପାଇଁ। ଏବେ ମୁଁ ରେଡ଼ି ହେବି, ହସ୍ପିଟାଲ ଯିବାର ଅଛି ନା, ସେଥିପାଇଁ ଡାକ୍ତର ଦେଖିବା ପାଇଁ। ଏଇଟା ହେଉଛି ଛୋଟ ଛୋଟ ଇୟରିଂ ବଟରଫ୍ଲାଏର, କାହିଁକିନା ମୁଁ ଗୋଲ୍ଡର ସବୁ ଇୟରିଂ ଗୁଡ଼ା ଖୋଲି ରଖିଦେଇଛି, ତ ସେଥିପାଇଁ ମୁଁ ଏଇନା ଗୋଲ୍ଡର କିଛି ପିନ୍ଧୁନି। ଥରେ ଥରେ ଇଚ୍ଛା ହୁଏ ସବୁ ପିନ୍ଧି ପକାଏ, ଥରେ ଥରେ ଇଚ୍ଛା ହୁଏ ସବୁ ଖୋଲିକି ରଖିଦିଏ, ସେଥିପାଇଁ। ଆରେ ଆରେ, ଲାଗିଯା। ଏଇଟା ଛୋଟ ଛୋଟ ଇୟରିଂ ନା, ସେଥିପାଇଁ ପିନ୍ଧିତେ ଭଲ ଲାଗେ। ଆଉ ମୁଁ ଘରେ ଥିଲେ ପିନ୍ଧେନି, ଖୋଲିକି ରଖିଦିଏ, କିଛି ପିନ୍ଧେନି। କୁଆଡ଼େ ଗଲେ ଯାଇ ପିନ୍ଧେ, ସେ ଛୋଟ ହଉ ବଡ଼ ହଉ ଜିନିଷ। ତ ଏବେ ମୁଁ ମୁଣ୍ଡ ଖାଙ୍କିବି ତାପରେ। ମୁଁ ଆଗରୁ ଏଇ ଟାଇପ୍ର ମୁଣ୍ଡ ଖାଙ୍କୁ ନଥିଲି, କି ପାଇଁ ନା ମୋର ଏଇ ସାଇଡ଼୍ଟା ଦେଖିପାରୁଥିବେ କି ମାନେ ଫାଙ୍କା, ମାନେ ଚୁଟି ଗୁଡ଼ା ଛୋଟ ଛୋଟ ଅଛି ନା, ତ ଫାଙ୍କା ଫାଙ୍କା ଦେଖାଯାଉଛି। ତ ସେଥିପାଇଁ ମୁଁ ଏଇ ଟାଇପ୍ର ଆଗରୁ ଖାଙ୍କୁ ନଥିଲି। ତ ଏବେ କିସ ପାଇଁ କେଜାଣି ଇଚ୍ଛା ହେଲା, ମୁଁ କହିଲି କି ଏବେ 2-3 ଦିନ ହେବ ଏଇ ଟାଇପ୍ର ମୁଁ ହେୟାର ଷ୍ଟାଇଲ୍ କରୁଛି, ମାନେ ପ୍ଲେନ୍। ଆଉ ଏମିତି କରିବାର ମାନେ ଅଭ୍ୟାସ ବି ନାହିଁ ନା, ତ ସେଥିପାଇଁ ଡେରି ବି ହୁଏ ବହୁତ, ମାନେ ପାରେନି ମୁଁ। ପାରେନି ତଥାପି। ଆରେ, ମୁଁ ଯେହେତୁ ପୁରା ଟାଇଟ୍ କି କରିପାରେନି, ତ କରିସାରିଲେ ଏମିତି ଏମିତି ଟିକେ ଟିକେ ଟାଣି ପକାଏ। ମା, ଏଇଟା ଢେରଟା ଫାଙ୍କା ଦେଖାଯାଉଛି। ଚୁଟିଟା ଲାଗିଗଲା ଆଖିରେ। ଏଇ ସାଇଡ୍ ଚୁଟି ଗୁଡ଼ା ଏଇଟା ଛୋଟ ଛୋଟ ଅଛି ନା ମୋର, ସେ ପାଇଁ ବାହାରି ଯାଉଛି। ହେଇଗଲା। ବାକି ବହୁତ ହି ଏଇଆଡ଼ୁ ଟିକେ ଟିକେ ବାହାରିଦେବା, କି ପାଇଁ ନା ସାମ୍ନା ପଟଟା ବହୁତ ହି ଫାଙ୍କା ଦେଖା। ଦେଖିବା, ଟିକେ ଫୁଲେଇ ଦେବା। ଫୁଲିଗଲେ ଅଥଚ ଟିକେ ଠିକ୍ ଠାକ୍ ଦେଖାଯିବ। ଆରେ, ଏତେ ବେଶୀ ଫୁଲିଗଲା। ଠିକ୍ ଦେଖାଯାଉଛି କି ନା ବାହାରିଗଲା ଚୁଟି? ମୋ ଚୁଟି ଗୁଡ଼ାର ଅବସ୍ଥା କିଛି ନାହିଁ। ଦେଖିପାରୁଥିବେ, ଏଇଟା ମୋର ଏତିକି ହିଁ ଚୁଟି ରହିଛି, ଲାଷ୍ଟ ବଞ୍ଚିଛି ଏତିକି ହିଁ ଚୁଟି, କେତେ କଷ୍ଟରେ ରଖିଛି। ମୋତେ ଟିକେ ମୁଣ୍ଡ ଧୋଇବା ପାଇଁ ପ୍ରୋବ୍ଲେମ୍ ହୁଏ, ତ ମୁଁ ସେଥିପାଇଁ ପାରେନି ଏ ଚୁଟି ରଖି, ତ ତଥାପି ଏତିକି ରହିଛି। ତାପରେ ଏବେ ଜଲ୍ଦି ସେ ରେଡ଼ି ହେଇଯିବା। ମୁଁ ଫେସ୍ରେ ମୋର ଏଇ ଦାଗ ଗୁଡ଼ା ମାନେ ଇଏ ହେଇଛି ନା, ତ ସେଥିପାଇଁ ମୁଁ ଫେସ୍ରେ କିଛି ବି ଲଗାଉନି ହେଲା, ମାନେ ଫେସ୍ ୱାଶ୍ କିଛି ଫେସ୍ ୱାଶ୍ ଲଗାଉଥିଲି, ମାମା ଅର୍ଥର ଲଗେଇଲି, ଦେଖିଲି ହିମାଲୟର ଦେଖିଲି, କିଛି ବି ସୁଟ୍ କରୁନି ହେଲା। ମୋ ଫେସ୍ଟାକୁ ଏତେଟା ଆଉ ସୁଟ୍ କରୁନି କିଛି ଜିନିଷ। କ୍ରିମ୍ ତାକୁ ମୁଁ ଲଗାଇନି କିଛି ବି, ତ ସେଥିପାଇଁ ଜଷ୍ଟ ଟିକଲି ଲଗେଇଦେଲି। ଟିକଲିଟା କମ୍ପଲସରି, କି ମାନେ ଟିକଲି ମୋର ଅଭ୍ୟାସ ଅଛି, ଟିକଲି ନ ଲଗାଇଲେ ମୋତେ ଭଲ ବିଲକୁଲ ବି ଦେଖାଯାଏନି, ତ ସେଥିପାଇଁ ମୋତେ ଟିକଲି ଲଗାଇତେ ପଡ଼େ। ତାପରେ ଲିପଷ୍ଟିକ୍, ଟିକଲି ଆଉ ଲିପଷ୍ଟିକ୍ କମ୍ପଲସରି।
ତ ଫାଇନାଲି ପୁରା କମ୍ପ୍ଲିଟ୍ ମୋର। କି କହିବି, ରେଡ଼ି ହେବା। ମେକଅପ୍ ତ ନାହିଁ କି ମାନେ ମେକଅପ୍ ଲଗେଇନି ବିଲକୁଲ, ତ ସେଥିପାଇଁ ଏଇଟା ଛୋଟ ଛୋଟ ଚୁଟି ଗୁଡ଼ା ମାନେ ଟେକି ରହିଯାଉଛି, ଟାଣି ଟାଣି ବସିବା ତାକୁ। ତ ଲିପଷ୍ଟିକ୍ ଲଗେଇ ସାରିଲି। ତ ଚାଲନ୍ତୁ ଏବେ ଯିବା ହସ୍ପିଟାଲ, ଯାଇକି ଦେଖାଏ କ'ଣ ପାଇଁ ହସ୍ପିଟାଲ ଯାଉଛି। ମୁଁ ରାସ୍ତାରେ ଯିବା ସମୟରେ ଆପଣଙ୍କୁ କହିପାରିବି, ଠିକ୍ ଅଛି? ମୁଁ ଯାଇନି, ତତେ ଜଗିଛି।
ଆମ ଘର ପାଖ ଡାକ୍ତରଖାନା ରଖିବି।
ଦେଖେଇବି ନା, ଆସିଛି ମାନେ ହସ୍ପିଟାଲ। ଏଇଟା ହେଉଛି ହସ୍ପିଟାଲ। ଏଇଟା ଲେଖା ହେଇଛି ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ବାରିପଦା ମ୍ୟୁନିସିପାଲିଟି, ମୟୂରଭଞ୍ଜ। ଏଇଟା କେତେ ସୁନ୍ଦର ସଜେଇଛନ୍ତି। ମାନେ ଏଇଟା ଆଗରୁ ନା ଭଙ୍ଗା କ୍ୱାର୍ଟର ଥିଲା ହେଲା, ତ ଭଙ୍ଗା କ୍ୱାର୍ଟରକୁ ରିପେୟାରିଂ କରିକି କରାହେଇଥିଲା ହସ୍ପିଟାଲ। ତାପରେ ଏଇଟା ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ଗଛ ଲଗେଇଛନ୍ତି। ଆଉ ଏଇଗୁଡ଼ାକୁ ଦେଖିପାରୁଥିବେ, ପ୍ଲାଷ୍ଟିକକୁ କେତେ ସୁନ୍ଦର ମାନେ ଗଛ ଲଗେଇଛନ୍ତି। ଆଉ ଗଛ ଗୁଡ଼ା ସବୁ ଲେଖା ବି ହେଇଛି କେଇଟା କେଉଁ ଗଛ ବୋଲି। ଏଇଟା ଏବେ ବନ୍ଦ ଅଛି ଏଇନା, ଏଟାରେ ଆଉ କିଛି କାମ ନାହିଁ କି ପାଇଁ ନା ଏଇଟା ଆକ୍ଚୁଆଲି ଯେଉଁ କ୍ୱାର୍ଟରଟା ଥିଲା ନା, ମାନେ ଅଫିସ୍ କ୍ୱାର୍ଟର ଥିଲା, ମାନେ ଅଫିସରେ ଯେଉଁମାନେ ଥାଆନ୍ତି ସେମାନଙ୍କର ସର୍ଭିସ୍ କ୍ୱାର୍ଟର ଥିଲା। ତ ସେଇଟାକୁ ରିପେୟାରିଂ କରିକି ଏଇଟାକୁ ହସ୍ପିଟାଲ କରାହେଇଥିଲା। ତ ଏଇଟାରେ ମାନେ ଜାଗା ହେଉନଥିଲା, ବହୁତ ସର୍ଟ ପଡ଼ୁଥିଲା। ତ ଏବେ ହେଲା ଏଇଟା ହସ୍ପିଟାଲ, ଏଇଟା ହେଲା ନ୍ୟୁ ହସ୍ପିଟାଲ। ଆଉ ଏଇ ସାଇଡ଼୍ ଦେଖିପାରୁଥିବେ, ଏଇଟା ହଷ୍ଟେଲଟା। ମାନେ ଆମର ଦୋକାନ ପାଖଟା ଯେଉଁଟା ମୁଁ ଦେଖେଇଥିଲି, ସେଇଟା ହେଲା ହସ୍ପିଟାଲ, ସରି, ମାନେ କ'ଣ କହିବି, ହଷ୍ଟେଲର ସାମ୍ନାଟା। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ନ୍ୟୁ ହସ୍ପିଟାଲ। ଆଉ ତାର ସେ ପାଖରେ ଯେଉଁଟା ଦେଖୁଛନ୍ତି, ସେଇଟା ସେ ଯେଉଁ ବଣଟା, ସେଇଟା ହେଉଛି ଆମର କୁଷ୍ଠାଶ୍ରମ ବଣଟା। ତ ଏଇଟା ଦେଖୁଥିବେ, କେତେ ସୁନ୍ଦର ଚକାଚକ ପୁରା କରିଦେଇଛନ୍ତି। ଏଇଟା ଲେଖା ହେଇଛି ସ୍ୱାସ୍ଥ୍ୟ ମିଶନ। ୱାଓ! ଏଇଟା ହେଲା ମେଡ଼ିସିନ ଷ୍ଟୋର। ମାନେ ଡାକ୍ତର ପ୍ରେସକ୍ରିପସନ୍ ଲେଖି ସାରିଲା ପରେ ଏଇଠି ମେଡ଼ିସିନ ଦିଆଯାଏ। ଏଇଟା ୱେଟିଂ କରିବା ଜାଗା। ଏଇଠି ଡାକ୍ତର ବସିଛନ୍ତି।
ଅସୁବିଧା କିଛି ଦେଖାଉଛି, ଜଳୁଛି।
ଠିକ୍ ସେ ମନେ ରଖିବୁ ମେଡ଼ିସିନ।
ଏସିଡ୍ କରିଦେଇନି।
ଏଇଟା ମୋର।
ଏସିଡ୍।
ଏସିଡ୍ ହେଇନି।
ହଁ, କହିଲି ଏସିଡ୍ ହେଇଛି।
ନା, କାଇଁ?
ତୁ ଜାଣୁଛୁ?
ତାକୁ ଏସିଡ୍ ତ ଦିଆହେଇନି ବୋଲି କେମିତି ହଉଛି?
ଆଉ।
ଏଇଟା ହେଲା ମେଡ଼ିସିନ ସେଣ୍ଟର। ଏଇଟା ସକାଳେ ଗୋଟେ, ରାତିରେ ଗୋଟେ, ଖାଇବା ପରେ। ହଁ, ଏଇଟା ବି ଖାଇବା ପରେ ତିନି ଥର, ତିନି ଓଳି। ଏଇଟା ଦୁଇ ଓଳି, ଏଇଟା ତିନି ଓଳି। ଆଉ ଏଇଟା?
ଖାଲି ପେଟେ।
ସନ୍ଧ୍ୟାବେଳେ ଖାଲି ପେଟରେ ଗୋଟେ ଖାଇବି। ଆଚ୍ଛା।
ଆଜି ରାତିରେ ଗୋଟେ ଖାଇବି। ଆଜି ରାତିରେ ଦୁଇଟା ଖାଇବି।
ମୋ ମା ତ ମନେ ରଖିପାରୁନି ମେଡ଼ିସିନ।
ଆଜି ଖାଇବି, ଆଉ ଖାଇବିନି।
ଆରେ, ସିଏ କି କହୁଛନ୍ତି ମନେ ରଖ, ତୁ କେନେ କହୁଛ?
ନା, ମୁଁ ବି କହିନା, ମନେ ରଖିବି।
ତ ଏଇନା ଆମେ ହସ୍ପିଟାଲ ବାହାରି ଗଲାଣି ଦେଖାଇ ସାରିକି। ତ ମୁଁ ଏଇ ପାଇଁ ଆସିଥିଲି ହସ୍ପିଟାଲ କି ପାଇଁ ନା ମୋ ଅଣ୍ଟାରେ ରକା ଲେଗେଇଥିଲା, ମାନେ ବସିଲା ଶୋଇଲା ବେଳେ ବଥା କରୁଥିଲା, ତ ସେଥିପାଇଁ। ତ ଏଇନା ହସ୍ପିଟାଲରୁ ବାହାରିଲେ, ମେଡ଼ିସିନ ଢେରଗା ଦେଇଛନ୍ତି। ଆଗରୁ ଏତେଟା ମନେ ରହୁଥିଲାନି ମେଡ଼ିସିନ କେତେବେଳେ କେତେବେଳେ ଖାଇବି, ତ ଏତେବେଳେ ରୁହେ। ମୋର କଥା ଭାବତେ କେହି ନାହିଁ।
ସେଥିପାଇଁ ମନେ ରଖେ। ତ ସାଙ୍ଗମାନେ, ଏବେ ପାଇଁ ଏତିକି। ମୁଁ ଏବେ ଘରକୁ ଯାଉଛି, ଖାଇବି, ପୁଣି କାମରେ ଯିବି। ତ ସେଥିପାଇଁ ଏବେ ପାଇଁ ଏତିକି। ତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବ। ତ ବାଇ ବାଇ, ଟେକ୍ କେୟାର।